ରାଜ୍ୟରେ କରୋନାର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା। ଶୀତରେ ବଢ଼ିପାରେ case. Institute of Life Sciences ILS ନିର୍ଦ୍ଦେଶକଙ୍କ ସୂଚନା। ଓଡ଼ିଶାରେ ରିଇନଫେକ୍ସନ ହେଉଛି, କିନ୍ତୁ ବହୁତ କମ୍। ବ୍ରହ୍ମପୁର ଦୁବାଇ ଯାଏଁ ଆଇପିଏଲ୍ ବେଟିଂ ଲିଙ୍କ। କିଙ୍ଗପିନ୍ ସମେତ ଦୁଇ ଗିରଫ। ନଗଦ 33 ଲକ୍ଷ ଟଙ୍କା, ଚାରିଟି ମୋବାଇଲ ଓ ତିନିଟି ଏଟିଏମ୍ କାର୍ଡ ଜବତ। ସାମ୍ବାଦିକ ସମ୍ମିଳନୀରେ ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ସୂଚନା। ପାଖଉଛି ତାରିଖ, ଜମୁଛି କ୍ୟାମ୍ପେନ୍। ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର। ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରାର୍ଥୀଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମ। କାଲି ତିର୍ତ୍ତୋଲରେ ବିଜେଡି ପାଇଁ ଭୋଟ ମାଗିବେ ଦାମୋଦର ରାଉତ। ମଞ୍ଜୁଳା ଶ୍ରଫ କିଏ? ଗଞ୍ଜାମର ସୁରଙ୍ଗୀଗଡ଼ ସହ କ'ଣ ରହିଛି ତାଙ୍କର ସମ୍ପର୍କ? ଗ୍ରାଉଣ୍ଡ ଜିରୋରୁ କଳିଙ୍ଗ ଟିଭିର ରିପୋର୍ଟ। ବଙ୍ଗୋପସାଗରରେ ବାତ୍ୟା ମୁଲାଭର ଅଂଶ ବିଶେଷ। ଲଘୁଚାପ ସମ୍ଭାବନା। ପ୍ରବଳ ବର୍ଷିବ। 48 ଘଣ୍ଟା ମଧ୍ୟରେ ମୁହାଁଇବ ବାଂଲାଦେଶ। ଏବଂ ଚଳିତ ବର୍ଷ ହେବ ନାହିଁ କଟକର ଐତିହାସିକ ବାଲିଯାତ୍ରା। କୋଭିଡ ସ୍ଥିତି ପାଇଁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ସାମୂହିକ ବୋଇତ ବନ୍ଦାଣ ମଧ୍ୟ ବନ୍ଦ। ଜିଲ୍ଲାପାଳଙ୍କ ସୂଚନା, ଧବଳେଶ୍ୱରରେ ବି ହେବନି ବଡ଼ଓଷା।